ଆମର ରହିଛି।
ଯୋଉଟା କହୁଛନ୍ତି ଆପଣ ଭାବୁଥିବେ, ଦେଖନ୍ତୁ, ବହୁତ ଜଣ ଅଛନ୍ତି କହିବେ ମୁଁ ତ ଦିନକୁ 100 ଟଙ୍କାର ମାତ୍ର ସିଗାରେଟ ଖାଉଛି କି ମଦ ଖାଉଛି, 100 ଟଙ୍କାର କି 200 ଟଙ୍କାର ମଦ ପିଉଛି। କିନ୍ତୁ ଆପଣ ଯେତେବେଳେ ହିସାବ କରିବେ ଆପଣଙ୍କ ମାସ ଶେଷକୁ ଆପଣ ସେଇଟା ହୁଏତ ହେଇ 5000 ହେଇପାରିଥାଏ।
ମାସ ଶେଷରେ।
ମାସ ଶେଷକୁ। ବର୍ଷକୁ ସେଇଟା ହେଇଯାଇଥିବ 60,000 ଟଙ୍କା। ଆପଣ ଯଦି ଆପଣ ଯୋଉ ମୁଁ କହୁଛି, ଆପଣ ଯଦି 40 ବର୍ଷ, ଏବେ ମୋର ଗୋଟେ ଷ୍ଟାଫ୍ ଅଛି, ତା ସାଙ୍ଗରେ ମୁଁ ଏବେ କଥାବାର୍ତ୍ତା ହଉଥିଲି, ସେ ତାର ନିଏ ଦରମା ପର ଡେ ତାକୁ ଦିଆଯାଏ, ତାର ହଉଛି 800 ଟଙ୍କା ପର ଡେ। ସନ୍ଧ୍ୟା ହେଲେ ସେ 800 ଟଙ୍କା, ଭଲ କାମ କରେ, 800 ଟଙ୍କା ନେଇକି ଯାଏ। ଘରେ ଯେତେବେଳେ ପହଞ୍ଚେ ସେଇଟା 300 ଟଙ୍କା ହେଇଯାଏ।
ଆଚ୍ଛା, 500 ଟଙ୍କାର ସେ
ସେ ବାଟରେ ଗଲାବେଳୁ ପିଇ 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 ଯିବ। ଆଉ ସିଗାରେଟ ଦିନକୁ ସେ 2 ପ୍ୟାକେଟ ଖାଏ। ମୁଁ କହିଲି, ଦେଖ, ତମ କେତେ ବର୍ଷ ହେଲା ଏଇଟା ହାବିଟ ହେଲାଣି? ନା, ମୋର ଏଇଟା ପାଖାପାଖି 35 ବର୍ଷ ପାଖାପାଖି ହେଇଗଲାଣି। ଆଉ ତା ଦେହ ଏବେ ବହୁତ ଖରାପ ହଉଛି, କାରଣ ଏତେ ସିଗାରେଟ ଖାଇଛି, ବୋଧେ ମାସକୁ 10 ଦିନ ବି ମାନେ ଦେହ ଖରାପ ହେଇକି ଆସିପାରୁନି କାମକୁ। ମୁଁ କହିଲି, ତମେ ଯଦି ଆଜି ଯୋଉ ସିଗାରେଟ ମଦ ନ ଖାଇଥାନ୍ତ, ଏଇ ଯୋଉ 500 ଟଙ୍କା ଲେଖାଏଁ ଡେଲି ଖାଇଦଉଛ, ଯଦି ତମ ସେଇ 500 ଟଙ୍କା ତମ ମିସେସକୁ ଦେଇ ଦେଇଥାନ୍ତ, ତାହେଲେ ତମ ପାଖରେ ଏଇନେ କେତେ ପଇସା ହେଇଥାନ୍ତା?
ଆମେ ସାର୍ ଜାଣିପାରନ୍ତିନି, କିନ୍ତୁ ସଉକ ପାଇଁ ଛୋଟ ଛୋଟ ଖର୍ଚ୍ଚଟା ଏତେ ବେଶୀ ହେଇଯାଏ ଯେ ସେ ଧୀରେ ଧୀରେ ଆମ ଉପରେ ବର୍ଡନ ମଧ୍ୟ
ହଁ, କିଛି ନାହିଁ, ଆପଣ ପାନ ବି ଜଣେ ଜଣେ ଲୋକ 50 ଟଙ୍କାର ପାନ ବି ଖାଇ ଦଉଛନ୍ତି। ଆପଣ ପାନ, ମଦ ତ ସାଙ୍ଗମାନଙ୍କ ସାଙ୍ଗରେ ମିଶିଗଲେ ତ ଆହୁରି ସେଇଟା ବଢିଯାଏ। କିନ୍ତୁ ଏଇଟାକୁ ମୁଁ ଏଇ ଯୋଉ ପଇସାଟାକୁ ୱେଷ୍ଟ କରୁଛନ୍ତି, ସେଟାକୁ ଆପଣ ଚେକ୍ କରନ୍ତୁ। ଯଦି ଚେକ୍ କରିବେ, ଗୋଟେ ହିସାବ ମୁଁ କରୁଥିଲି, ଆପଣଙ୍କର ଯୋଉ 100 ଟଙ୍କା ପର ଡେ ଆପଣ ଯଦି ସିଗାରେଟ ଖାଉଛନ୍ତି, ଆପଣ ବର୍ଷକୁ ପାଖାପାଖି 40,000 ଟଙ୍କାର ସିଗାରେଟ ଖାଇ
ଖାଲି ସ୍ମୋକିଂରେ ଆମେ ଉଡେଇ ଦଉଛନ୍ତି, ମାନେ ଧୂଆଁ କରିକି ଉଡେଇ ଦଉଛନ୍ତି 40,000 ଟଙ୍କା।
ପୁରା ଧୂଆଁ ଯଦି ଆପଣ ସେଇ 40,000 ଟଙ୍କା ଆପଣଙ୍କ ନାଁରେ ନହେଲେ ଆପଣ ସ୍ତ୍ରୀ ନାଁରେ, ଆପଣଙ୍କ ଛୁଆଙ୍କ ନାଁରେ ଯଦି ରଖିଥାନ୍ତେ, ପ୍ରତି ବର୍ଷ ଗୋଟେ ହିସାବ କରୁଥିଲି, 40 ବର୍ଷ ପରେ ସେଇଟା ହେଇଯାଉଛି 2କୋଟି 10ଲକ୍ଷ ଟଙ୍କା ଆପଣ ପାଇବେ।
ଯୋଉଟାକି ଆମ ସେଭିଂ ମାନେ
ମାନେ ସେଭିଂ 2 କୋଟି ଆଜ୍ଞା। ମାନେ 40,000, ଯିଏ ଛୋଟିଆ ଲୋକଟେ, ଏଇ ଯୋଉ ଲୋକଟି ଯଦି ରଖିଥାନ୍ତେ ଆପଣ 40,000, ଦେଖନ୍ତୁ, 40,000ଟା ଯେତେବେଳେ ରଖୁଛନ୍ତି, ବର୍ଷ ପରେ ସେଇଟା ସୁଧ ଆପଣଙ୍କ 10% ହଉ, 8-9% ହଉ, ସେଇଟା 4,000 ଟଙ୍କା ଆପଣ ସୁଧ ଆସୁଛି। ସେ 44,000 ହେଲା, ପୁଣି ସେକେଣ୍ଡ ବର୍ଷ 40 ମିଶିଲା, 84,000, ତାପରେ ସୁଧ। ଥାର୍ଡ ବର୍ଷ ପୁଣି ଲକ୍ଷେ 20, ତାପରେ ସୁଧ।
ମାନେ ଗ୍ରସ୍ ଆମାଉଣ୍ଟ ସହିତ ଇଣ୍ଟରେଷ୍ଟ ମିଶି ମିଶିକି
ମଲ୍ଟିପୁଲ ହେଇକି ଗଲା। ସେତେବେଳେ ହେଇଗଲା ପରେ 40 ବର୍ଷ ବେଳକୁ ସେଇଟା ହେଇଯାଉଛି 2କୋଟି 10ଲକ୍ଷ ଟଙ୍କା ହେଇଯାଉଛି। ଆପଣ ଜାଣିପାରିଲେନି, ଆପଣ ତ ସିଗାରେଟ ଖାଇ ଦେଇଛନ୍ତି ଦିନକୁ 100 ଲେଖାଏଁ। ଯଦି 40 ବର୍ଷ ରଖିଥାନ୍ତେ, 2 କୋଟି ଟଙ୍କା ଆପଣଙ୍କର ହେଇଥାନ୍ତା। ତେଣୁ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ ଦଉଛି। ତେଣୁ ଆପଣ ଏଇଟାକୁ ଟିକେ ଚେକ୍ କରନ୍ତୁ। ଏଇ ସବୁ ଏଇ ଛୋଟିଆ ଛୋଟିଆ ପାଇଁ ଆପଣ ବଡ଼ଲୋକ ହେଇପାରୁନାହାନ୍ତି, ସେଇ ଗରିବରେ ଗରିବ ହେଇକି ରହିଯାଉଛନ୍ତି।
ଆଜ୍ଞା, ଏଇ ଯୋଉ ଛୋଟ ଛୋଟ ଜିନିଷକୁ ଭାବିକି ଆମେ ଏମିତି ଅନେକ ଗୁଡେ ଆଲତୁ ଫାଲତୁ ଖର୍ଚ୍ଚ କରିଦଉଛନ୍ତି, ଆମର ସଉକ ପାଇଁ ହଉ, ଆମର ଖରାପ ମାନେ ବ୍ୟାଡ ହ୍ୟାବିଟ ପାଇଁ ହଉ, ପଇସାକୁ ଆମେ ଅଲଗା ୱେରେ ଖର୍ଚ୍ଚ କରିଦଉଛନ୍ତି। ନେକ୍ସଟ ହ୍ୟାକ୍ ସାର୍ କଣ ରହିଛି?
ଆପଣ ରୁଲ ଅଫ ଡେବିଟ୍ ଆପଣ ଦେଖନ୍ତୁ, ଆପଣ ଯୋଉ ବର୍ତ୍ତମାନ ଯୋଉ ଡେବିଟ୍ କାର୍ଡ ଆଉ କ୍ରେଡିଟ୍ କାର୍ଡ ଆସିଗଲାଣି, କ୍ରେଡିଟ୍ କାର୍ଡଟା ହଉଛି ଆପଣ, ମୁଁ ଗୋଟେ ଭିଡିଓରେ କହିଥିଲି, କ୍ରେଡିଟ୍ କାର୍ଡ ଆପଣ ଯଦି କରିଛନ୍ତି ତାକୁ ପୁରା ଭାଙ୍ଗିକି ଫୋପାଡ଼ି ଦିଅନ୍ତୁ। ଏଇଟା ହଉଛି ସବୁଠୁ ଆପଣ ନିଶା ଗୋଟେ ଡେବିଟ୍ କାର୍ଡରେ। ତାର ଯୋଉ ସିଷ୍ଟମ ଥାଏ ଆପଣଙ୍କର 90 ଦିନରେ ଆପଣଙ୍କୁ ଯୋଉ ଉଧାରରେ ଆପଣ ଆପଣ କାର୍ଡଟା ଦେଇଥାଏ, ଆପଣ ଯୋଉଠି କିଣିବେ ତ ଆପଣ ଲିମିଟ ଥାଏ, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା।
ମାନେ ଉଧାରୀରେ ସାମାନ କିଣିଦବା ଆମେ।
କାର୍ଡ ଦେଖେଇଲେ ଦୋକାନୀ ଆପଣଙ୍କୁ ଜିନିଷ ଦେଇଦବ। କିନ୍ତୁ ଆପଣ ତ ଜିନିଷ ଲୋଭରେ ନେଇ ଆଇଲେ, ଯେତେବେଳେ 3 ମାସ ପରେ ସେଇ ଯୋଉ ଲକ୍ଷେ ଟଙ୍କା ଆପଣ ପାଖରେ ନଥିବ, ତାପରେ ଆପଣଙ୍କର ସୁଧ ପଳେଇ ଆସିବ, 36%ରୁ ଷ୍ଟାର୍ଟ ହବ ସୁଧ। ସେ ଯୋଉ 36 ଲକ୍ଷରେ ଆପଣଙ୍କର ଆସିଗଲା 36,000 ଟଙ୍କା ଆଜ୍ଞା। ବର୍ଷକୁ 36,000 ସୁଧ ହେଲା ବେଳକୁ ଆପଣ 2 ବର୍ଷରେ ସେ ଅନୁସାରେ ବଢିଲା ବେଳକୁ ଆପଣଙ୍କର ଏମିତି ଆପଣ ଗୁଡେ ହେଇଯିବେ ଇଏରେ, ଆପଣ ଲାଷ୍ଟକୁ ପୁରା ମାନେ କଣ ଯେ କଣ ଡିସିସନ ନେବେ। ଆଉ ତେଣୁ କ୍ରେଡିଟ୍ କାର୍ଡ ମୁଁ ସମସ୍ତଙ୍କୁ କୁହେ, କ୍ରେଡିଟ୍ କାର୍ଡ ମୁଁ ବି କହିଥିଲି ଆପଣଙ୍କୁ, ମୁଁ ଥରେ 8,000 କହୁଥିଲି, 15-20 ବର୍ଷ ତଳେ ଦିଲ୍ଲୀରେ ଗୋଟେ କ୍ରେଡିଟ୍ କାର୍ଡରେ ମୁଁ ପରଚେଜ କରିଥିଲି 8,000 ସମଥିଙ୍ଗ। ମୁଁ ଆଉ ତାପରେ ଜମା ପରଚେଜ କରିନଥିଲି। 7-8 ବର୍ଷ ପରେ ମୋ ପାଖକୁ ଆସିଲା, ସେଇଟା 1,62,000 ଟଙ୍କା ତମର ହେଇଛି। ମୁଁ କହିଲି, 1,62,000 କଣ ହେଇଛି? ମୁଁ ବି ଭୁଲି ଯାଇଛି ଆକ୍ଚୁଆଲି। ତାପରେ ସେମାନେ ତାଙ୍କ ସାଙ୍ଗରେ ମୁଁ କହିଲି, ଗୋଟାଏ ତ ପରଚେଜ କରିଥିଲି। ନାଇଁ ନାଇଁ, ତାପରେ ଆପଣ ସୁଧ ବଢି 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 ବଢି।
ଆପଣଙ୍କ 1,62,000 ହେଇଗଲାଣି।
ମାନେ ଆମ ଅଜାଣତରେ ଏତେ ଇଣ୍ଟରେଷ୍ଟ ହେଇଯିବ ଯେ ଆମେ ଦେଇ ବି ପାରିବା ନାହିଁ। ତେବେ ସାର୍, ଅନେକ ସମୟରେ ଦେଖାଯାଏ ଆମେ ଋଣ ତ କରନ୍ତି, ଠିକ ଅଛି, କିନ୍ତୁ ବହୁତ ଶୋ ଅଫ୍ ମଧ୍ୟ କରନ୍ତି। ଆମ ପାଖରେ ଯାହା ନଥାଏ ଆମେ ତାକୁ ଅନ୍ୟମାନଙ୍କ ପାଖରେ ଦେଖେଇ ହେବାକୁ ବେଶୀ ପସନ୍ଦ କରନ୍ତି। ଆଉ ସେଇ ଚକ୍କରେ ଆମେ ବହୁତ ବାଜେ ଖର୍ଚ୍ଚ ମଧ୍ୟ କରିଦିଅନ୍ତି। ଭଲ ଭଲ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିବା, ସୁଜ୍ ପିନ୍ଧିବା, ହୋଟେଲରେ ଯିବା ଖାଇବା, ରେଷ୍ଟୁରାଣ୍ଟରେ ଖାଇବା, ମୁଭି ଦେଖିବା, ଏସବୁ ବାଜେ ଖର୍ଚ୍ଚ ଆମେ ଶୋ ଅଫ୍ କରିବା ପାଇଁ ଖର୍ଚ୍ଚ କରିଦିଅନ୍ତି। କେତେ ଯୁକ୍ତିଯୁକ୍ତ?
ଏଇଟା ତ ପୁରା ମୁଁ କହୁଛି ଆପଣ ବେଶୀ ଆମର ଏବେ ପିଲାମାନେ ବେଶୀ ଶୋ ଅଫ୍। ଆଜ୍ଞା, ସେ କିଣିଲାଣି, ତାଙ୍କର ଭଲ ଗାଡ଼ିଟେ କିଣିଲେଣି, ତାଙ୍କର ଗୋଟେ ଭଲ ଗାଡ଼ି ଘର କିଣିଲେଣି, ବହୁତ ପ୍ରକାର ଅଛି, ସେ ଭଲ ଡ୍ରେସ୍ ପିନ୍ଧୁଛି, ସେ ତାଙ୍କର ଇଏ କଲେଣି। ଦେଖନ୍ତୁ, ଆଉ ବାହାନା ଦେଖାନ୍ତି। ଯଦି ଆପଣଙ୍କ ଘରେ ବି କାରଟେ ଅଛି, ଏ ବାବା, ଆପଣ ଏ କାରଟା ପୁରୁଣା ହେଇଗଲାଣି, ଆଉ ଇଏ ଭଲ ଗଡୁନି, ଭଲ ଦେଖା
ଭଲ ମଡେଲର ମାର୍କେଟକୁ ଆସିଛି ନୂଆ
ନୂଆ ମଡେଲ ଆଇଲାଣି, ଆକୁ ଫେରେଇକିନା ଆଉ ଗୋଟେ ନୂଆଟେ ନେଇ ଆସ, ବିକି ଦେଇ ନୂଆଟା ଆଣ। କିନ୍ତୁ ଏଗାର ଶୋ, ବାବା ମୋର ମୋବାଇଲଟା ଆଇଫୋନ ଭଲ ଭଲ ମଡେଲ ଆଇଲାଣି, ମୋ ସାଙ୍ଗମାନେ ଧଇଲେଣି, ମୁଁ କାହିଁକି ଧରିବିନି? ଏଇ ଯୋଉ ସବୁ ଇଏ, ଏଗୁଡ଼ା ଆକ୍ଚୁଆଲି ଏଗୁଡ଼ା ବେକାର। ଆପଣ ଯୋଉ ଛୋଟ ଫୋନରେ ବି ଆପଣ ଯୋଉ କଥାବାର୍ତ୍ତା କରିପାରିବେ, ଆଇଫୋନରେ ବି ସେଇ କଥାବାର୍ତ୍ତା। କେତେବେଳେ ଦରକାର? ଯେତେବେଳେ ଆପଣ ଗୋଟେ ବଡ଼ ଲେବୁଲକୁ ପହଞ୍ଚିଗଲେ, ଆପଣଙ୍କ ନିହାତି ଦରକାର ହେଉଛି, ବହୁତ ପ୍ରକାର ଫ୍ୟାସିଲିଟି ଦରକାର ହେଉଛି, ସେତେବେଳେ ଆପଣ କିଣିପାରିବେ। ଲାପଟପ୍ କିଣନ୍ତୁ, ଇଏ କିଣନ୍ତୁ। କିନ୍ତୁ ଶୋ କରିବା ପାଇଁ ଆପଣଙ୍କର ଯୋଉ ପୁରୁଣା କାର ଥାଇକି ଆପଣ ଆହୁରି ଦିଟା କାର ଆପଣ ଯଦି ଦରକାର ନାହିଁ, ଆପଣ କାହିଁ କିଣିବେ? ଶୋ କାହିଁ କରିବେ? ଗୋଟାଏ ଘର ଅଛି ଆରାମସେ ରହିବା ପାଇଁ, ଆପଣ ଆଉ ଦିଟା ଘର
ଆମକୁ ନିହାତି ଭାବରେ ଶୋଇଂ ଅପ୍ ଟାକୁ ଷ୍ଟପ୍ କରିବାର ଆବଶ୍ୟକତା ରହିଛି। ଆମର ଲାଇଫ ଷ୍ଟାଇଲକୁ ଟିକେ ଚେଞ୍ଜ କରିବାର ଆବଶ୍ୟକତା ରହିଛି। ତେବେ ସାର୍, ଆଜି ଆପଣ ଆମକୁ 7 ଗୋଟି ଏଭଳି ଟ୍ରିକ୍ ସମ୍ପର୍କରେ ଜଣାଇଲେ, ଯାହାଦ୍ୱାରା ଆମେ ଆମର ପଇସାକୁ ସଠିକ ଭାବରେ ୟୁଜ୍ କରିପାରିବା, ତାକୁ ମ୍ୟାନେଜ କରିପାରିବା ଏବଂ ଯୋଉ ଆମ ଉପରେ ଟ୍ୟାଗ ଲାଗିଛି ଯେ ଆମେ ଗରିବ ବୋଲି, ସେ ଗରିବର ଟ୍ୟାଗକୁ ହଟେଇକି ଧନୀ ବି ହେଇପାରିବା।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ପ୍ରୋବ୍ଲେମଟା ସଲ୍ଭ କରନ୍ତୁ ଆଉ ମ୍ୟାନେଜମେଣ୍ଟଟା ଠିକ ରଖନ୍ତୁ। ପ୍ରୋବ୍ଲେମ ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ ଯାହା ବି କହୁଛନ୍ତି, ପୁରା ନିକିତିରେ ତଉଲାନ୍ତୁ। ଏପଟ ସେପଟ ଯଦି ବାଲାନ୍ସ ହେଲା କିମ୍ବା ଆପଣଙ୍କ ଇନକମଟା ଯଦି ଅଧିକା ତଳକୁ ଦବିଲା, ତାହେଲେ ଆପଣ ଖର୍ଚ୍ଚ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣ ବଡ଼ଲୋକ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।